ସାର୍ ନମସ୍କାର।
ଆଜ୍ଞା ନମସ୍କାର।
ଯଶବନ୍ତ କହୁଛନ୍ତି ତ?
ହଁ କହୁଛି, କୁହନ୍ତୁ।
ସାର୍, ମୁଁ ସିକୁନା ନାମ ଫୋନ ନମ୍ବରଟା ଆଣିଥିଲି।
କିଏ, କାହାଠୁ?
ସିକୁନା ଆମର ତିନିହରିଆ, ଏ ତୋଫାନ ଲେଖା ଜାଣନ୍ତି?
ହଁ।
ତୋଫାନ ହୁଏ ତାଙ୍କର ପୁଅ।
ହଁ, କୁହନ୍ତୁ।
ଆଉ ସାର୍, ଗୋଟେ କାମ ଥିଲା ଆଜି ଜଗତପୁର ଥାନାରେ, ଏ ଯୋଉ ସେଇ ପାଗା ଫାଣ୍ଡିରେ।
କଣ କାମ?
ସାର୍, କଣ ଆମ ବଡ ଭାଇ, ମୋ ଘରେ ନଥିଲି, ଡ୍ୟୁଟି ଯାଇଥିଲି।
ହୁଁ ହୁଁ
ଘରଟା ଅସୁବିଧା ହେଇଥିଲା, ଜମିବାଡି କେସ୍ ନେଇକି ଗୋଟେ ଅସୁବିଧା ଥିଲା, ଜମିବାଡି ବିକ୍ରି ହେଇଥିଲା। ଆଉ ମୁଁ ସେ ଦସ୍ତଖତ ଦଉନି। ଦସ୍ତଖତ କାହିଁ ଦଉନି ନା, ମୁଁ କହିଲି ମତେ ସମାଧାନ କରିଦିଅ, ମତେ ସେପାରେଟ କରିଦିଅ। ମୁଁ ଯୋଉ ଚାକିରି ଜାଗା ହଉଛି, ମୋ ଚାକିରି ମତେ ଜାଗା ଦେଇଦିଅ। ବାପାଙ୍କ କାମ ପାଇଁ ପଇସା ଆସିଥିଲା। ବାପା ଏବେ ଏକ୍ସପାୟାର କରିଗଲେ ତ, ସେ ପଇସା ଆସିଥିଲା। ତେଣୁକରି ସେଇ ମୀମାଂସା ହବାର ଥିଲା। ଯେତେବେଳେ ଦଶମ କରିଦେବି, ମତେ ସବୁ ସମାଧାନ କରିଦିଅ, ଆମ ସେ ଜମି ଖଣ୍ଡ ଦେଇଦିଅ, ମୁଁ ଦଶମ ଦେଇଦେବି। ଆପଣ ଯାହା ପଇସା ଆଣିଲ, କଣ ଖର୍ଚ୍ଚ କଲ କଣ ଆମକୁ ବଡ କିଛି ମତେ ପଚାରିଲେନି।
ହଁ, ମୁଁ ଅଛି। ଯୋଉଠି
ମନ ଇଚ୍ଛା ଆଣିଲ, ମନ ଇଚ୍ଛା ଖର୍ଚ୍ଚ କଲ।
ଏଇଟା।
ମୁଁ କହିଲି ତମେ ଯାହା ଖର୍ଚ୍ଚ କଲ, ମୁଁ ହିସାବ ବି ମାଗିବାର ନାହିଁ।
ଆପଣ କୋଉଠୁ କହୁଥିଲେ କହିଲେ? କୋଉ ଗାଁ?
ଆଜ୍ଞା, କିଷ୍ଣାପୁର କହୁଥିଲି।
କିଶିନାପୁର ଆପଣ? ହଁ, କିଶିନାପୁର, ହଁ, ଆମର ସେଇଟା ଜଗତପୁର ଥାନା ଅଣ୍ଡର ଯାଉଛି, ପାଗା ଫାଣ୍ଡି। ହଁ, କୁହନ୍ତୁ।
ଏଠୁ ମୁଁ କହିଲି ମୁଁ ସେଇ ହିସାବ, ତମେ ସବୁ ପଇସା ଖାଅ, ମୁଁ କହିବାର ନାହିଁ। ମତେ ଯୋଉ ଜାଗାଟି ଅଛି, ମୁଁ ସେଇଟା ସେପାରେଟ କରିଦିଅ। ସେ ବଡ ନେଚର ଟିକେ ଭଲ ନୁହଁ।
କାହାର?
ମୁଁ ବଡ ଭାଇ।
ଆଚ୍ଛା, ମାନେ ଚରିତ୍ରଗତ ଦୋଷ ରହିଛି।
ଆଜ୍ଞା। ମୁଁ 7-8 ବର୍ଷ ହେଲାଣି ଲାଗୁଛି କେମିତି ସେପାରେଟ କର। ମୁଁ ମାନେ 50 ଥର ଘରେ ବସେଇଲିଣି ହିସାବ।
ଆପଣ ବ୍ୟକ୍ତିଗତ ଭାବେ କଣ କାମ କଣ କରନ୍ତି?
ମୁଁ ଆଜ୍ଞା ଜଗତପୁର କମ୍ପାନୀ କାମ କରୁଛି ଆଜ୍ଞା।
ଆଚ୍ଛା, ଜମିବାଡି କେତେ ଅଛି?
ହଁ, ଜମିବାଡି ସବୁ ଦେବତା ସମ୍ପତ୍ତି ଆଜ୍ଞା। ଠାକୁରଙ୍କର।
ଠାକୁରଙ୍କର।
ଆଜ୍ଞା, ସେବା କଲେ ରହିବ ଏଠି, ତାକୁ ସେବା ନ କଲେ ଭାରି ପଳେଇବ ଏଠି।
ଆଚ୍ଛା, ଭଲ ନାଁଟା ଆପଣଙ୍କର?
ରାକେଶ କୁମାର ମହାନ୍ତି।
ରାକେଶ କୁମାର ମହାନ୍ତି।
ଆଜ୍ଞା।
ହଁ।
ଆଚ୍ଛା, ବାପାଙ୍କ ନାଁ?
ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି।
ହଁ। ହଁ।
ଅଛନ୍ତି?
ମୁଁ ଅଛି ମ।
ବାପା ଏବେ ପା ସେଇ ବାପା ଏକ୍ସପାୟାର କଲେ 4-6 ମାସ ହବ।
ଯୋଉଠି ପାଇବ ଯୋଉଠି ପାଇବ।
ନାଇଁ, ବର୍ତ୍ତମାନ କଣ ସମସ୍ୟା ରହୁଛି?
ସେଇ ସାର୍ ଜାଗାଟା ବିକ୍ରି ହେଇଥିଲା ଆମର। ମୁଁ ତା ଫଟୋ ଆଣୁଥିଲି। ମୁଁ ସେପାଟେ ମତେ କହିଲି ବାପା ଭାଇ ଚରିତ୍ର ଭଲ ନୁହଁ। ତେଣୁକରି ମୁଁ ସେଇ ସେପାଟାକୁ ଚାହୁଁଛି। ସେପାଟା ଆଗେ କରିଦଉନାହାନ୍ତି। ମୁଁ କହିଲି ଏଇଟା ମୋ କାମ ଅଛି, ମୋ ଜମି ମୋ ସେପାଟେ କରିଦିଅ, ମୁଁ ଦଶ ଦେଇଦେବି। ମୁଁ ହିସାବ ମାଗିବାର ନାହିଁ, ତମେ ସବୁ ପଇସା ଖାଅ। ହେଲା, ତେଣୁକରି ମୋର ବହୁତ ବହୁତ ହଜାର ଯୋଉ 5,000 ଆଣୁଛି, ମୁଁ ସେଥିରେ ଚଳିବି। ତେଣୁକରି ବଣ୍ଟେଇ ଦଉନାହାନ୍ତି। ବଣ୍ଟା ଦେଲେ ଘରେ ମୁଁ ଡ୍ୟୁଟି ଯାଇଛି। ସେ ଯୋଉ ଜମି ବିକିଲା ବାଲା ଆସିଥିଲା, ସେ କଣ କହିଲେ 10 କାହିଁ ଦଉନା। ଟଙ୍କା ବି ଆଣିଲେ ଆମକୁ ପଚାରୁନାହାନ୍ତି। କେତେ ଟଙ୍କା ଆଣିଲେ, କେତେ ଟଙ୍କା ଆଡଭାନ୍ସ ଆଣିଲେ, ଜାଗା ମାପିକିରି ତାକୁ ଚିହ୍ନଟ କରିକି ମାପିକିରି ତା ଜାଗା ଦେଖେଇ ସାରିଲେଣି। ଜାଗା ଦିଟା ଗଛ ଥିଲା, ତାକୁ ବିକି ଖାଇଦେଲେ। ସେତିକି ଆମକୁ ଜଣେଇଲେନି। ତଥାପି ମୁଁ ସେଠି କିଛି କହିଲିନି, ଆପଣ ଯାଆନ୍ତୁ ସବୁ ଖାଅ। ସେପାଟେ କରିଦଉନାହାନ୍ତି। ମୁଁ ଡ୍ୟୁଟି ଯାଇଛି, ସେ ଲୋକ ଆସି ମାଗିଲା 10 କାହିଁ ଦଉନା। ସେଠି ଘରେ ଗାଳି ଗୁଲଜ ସୋଦାସୋଦି କରେ, ସେ ସୋଦାସୋଦି ରେକର୍ଡିଂ କରିକି ରଖିଛି। ସେ ଯୋଉ ପିଲା ଜଣେ ଆଣିଥାଏ, ରେକର୍ଡିଂ କରୁଛନ୍ତି ସବୁ। ସେଠୁ ସେ ମୋ ସ୍ତ୍ରୀ ବସିଥିଲା, ତାକୁ ସୋଦା ମୋ ସ୍ତ୍ରୀ ଭୋର 7ଟାରୁ ରୋଷେଇ କରିକି ମୁଁ ଭୋର 6ଟାରୁ ଯାଇ କମ୍ପାନୀରେ ପହଞ୍ଚୁଛି।
ହଁ, ମୁଁ ଅଛି ମ। ଯୋଉଠି ପାଇବ ଯୋଉଠି ପାଇବ।
ରୋଷେଇ ବାସ କରେ, ଭୋର 4ଟାରୁ ବାହାରିକି ରୋଷେଇ ବାସ କରି 6ଟା ବାଜିଲେ କମ୍ପାନୀରେ ପହଞ୍ଚୁଛି।
ନାଇଁ, ମାରଧର କରିଛନ୍ତି ନା ନାଇଁ ଖାଲି ସୋଦାସୋଦି କରିଛନ୍ତି?
ସୋଦାସୋଦି କଲେ। ମୋ ସ୍ତ୍ରୀ କହିଲେ, ଦେଖନ୍ତୁ, ଯଦି ସୋଦା କରୁଛ ତ ଭାଇ 10 କାହିଁ ଦଉନାହାନ୍ତି, ତମେ ତ ଜାଣିଛନ୍ତି ସେ କାହିଁ 10 ଦଉନାହାନ୍ତି। ଆଉ ଯଦି ଦଉନାହାନ୍ତି, ସେ ତାଙ୍କୁ ଆସୁ, ତାଙ୍କୁ କହିବ ନା କାହିଁ 10 ଦବନି, ବାପା ସମ୍ପତ୍ତି ଖାଇବ, ବାପା କାମ ପାଇଁ ମାଗିଥିଲେ 10 କାହିଁ ଦବନି? କାହିଁ ଦବନି ତମେ କହୁଛ କି ତମେ ସିଏ ଆସନ୍ତୁ, ତମକୁ ତାଙ୍କୁ ପଚାରିବ, ମତେ କଣ ଲାଭ ଅଛି? ନା ଏଇ ତ ମୌକା ଖୋଜୁଥିଲି, ଆଉ ତୁ ପାଟି ଖୋଲିବୁ, ମୋର ଅଫସୋସ ଥିଲା, ଅଫସୋସ ପୂରଣ କରିବି। ଆଉ କହିକି ପାଖକୁ ପାଖକୁ ଗଲେ। ସିଏ କହିଲେ, ଦେଖ, ମୋ ପାଖକୁ ଆସନି, ମୋ ପାଖକୁ ଆସିଲେ ଚପଲ ଦେଖିବି। ଆଜ୍ଞା, 400 ମୋ ଆଗେ ଥାଇ ସତ କଥା କହୁଛି, ମିଛ କହୁନି। କହିଲେ ଯୋଗଣିକିଆ କହିଛନ୍ତି କି ଯୋଗଣିକିଆ ପାଖକୁ ଆଇଲେ ଚପଲ ଦେଖିବି। ମାନିଲେନି, ତା ପାଖକୁ ପାଖକୁ ଗଲେ, ସେ ପାଖକୁ ପଳେଇଗଲେ, ଧରିନେଲେ ହାତକୁ, ସେଇଠୁ ଚପଲ ଦେଇ ତାର ସେକିଦେଲେ।
କିଏ ସେକିଲା ଚପଲ? କିଏ?
ମୋ ସ୍ତ୍ରୀ। ମୁଁ ଆଜ୍ଞା ସାନ, ସେ ବଡ।
କିଏ ଆସିକିରି, ବଡ ଭାଇ ଆସିକିରି ସ୍ତ୍ରୀର ହାତକୁ ଧରିନେଲା?
ହଁ, ମୁଁ ଅଛି ମ।
ସେଇଠି ଚେୟାର ବସିଥିଲେ, ଚପଲ ଖାଇ
ଯୋଉଠି ପାଇବ ଯୋଉଠି ପାଇବ।
ବାଡ଼ିଦେଲେ।
ଏଇଟା।
ମୁଁ ତ ମୌକା ଖୋଜୁଥିଲି, ଆଉ କହିକି ଆସିକିରି ବ୍ଲାଉଜ ଚିରିକିରି କଣ
ତାପରେ
ତାପରେ ଏଠୁ ମୁଁ ତ ଡ୍ୟୁଟିରେ ଥିଲି, ମୁଁ ଇଏ ଗୋଡିଆ ମରାମତି କରିବୁ। ଏଠୁ ମୋ ଝିଅ ବାହାରିକି କଲେଜ ପଳଉଥିଲା।
କେତେ ବର୍ଷ ଝିଅ
ହେଇଥିଲା? ଝିଅ ଆଜ୍ଞା ଫାର୍ଷ୍ଟ ଇୟର ପଢିଲା କଲେଜ।
ଥିଲା ସ୍ପଟରେ? ଥିଲା ସ୍ପଟରେ କେତେ ଜଣ ଥିଲେ?
ସ୍ପଟରେ ଘର ଭିତରେ, ଖୋଜିବା ଭିତରେ କେହି ନଥିଲେ।
ତାପରେ
ଏଠୁ ଆଉ ତାପରେ ସୁଧା ଥିଲାଠୁ ବାହାର ଲୋକ ଗଦା ହେଇଗଲେ, କହିଲେ ଅଧା ଅଧା କାମ ପୂରଣ ହେଇଗଲା, ଆଉ ଅଧା କାମ ବାକି ରହିଲା, କରିବା ପର୍ଯ୍ୟନ୍ତ ଛାଡିବେନି।
ଆପଣ ଫାଣ୍ଡିକି ଯାଇଛନ୍ତି, ଥାନାକୁ ଯାଇଛନ୍ତି, ଜଗତପୁର ଥାନାକୁ?
ଆଜ୍ଞା, କେସ୍ 3 ଦିନ ଦିଆହେଲାଣି।
ତା ଜେରକ୍ସ କପି ଖଣ୍ଡେ ଆମକୁ ଦିଅନ୍ତୁ। କୋଉଠି ଦେଇଛନ୍ତି କେସଟା?
ଫାଣ୍ଡିରେ ଦିଆଯାଏ।
ମତେ ଗୋଟେ ଜେରକ୍ସ କପି ଦିଅନ୍ତୁ। କଣ ଫାଣ୍ଡିଆକୁ କଣ କହିଲେ ଆପଣଙ୍କ କୁଞ୍ଜବିହାରୀ ବଡ ବାବୁ, ଫାଣ୍ଡି ବଡ?
ଆଜି ସନ୍ଧ୍ୟାରେ ଏଟା ମୀମାଂସା ହବ ଥାନାରେ। ଆପଣ ଟିକେ
ନା, ଥାନାରେ ମୀମାଂସା ପିରିୟଡରେ ଆମେ କଣ କରିପାରିବୁ? ଆମେ କିଛି କରିପାରିବୁନି। ମୀମାଂସା ଯଦି ଆପଣ ଭଦ୍ରଲୋକ ଅଛନ୍ତି କି ଆପଣ ସରପଞ୍ଚ ଲୋକାଲ ଅଛନ୍ତି, ସେମାନେ ନେଇ କରିବେ। ଆମେ ସାମ୍ବାଦିକ ଥାନାରେ ବସି କଣ କରିବୁ? ଆପଣ ଯଦି କିଛି ଲିଗାଲ ଶୁଣନ୍ତୁ, କିଛି ଲିଗାଲ କିମ୍ବା ଯଦି ପୁଲିସ କିଛି ଅସୁବିଧା କରୁଛି, ଆପଣ ଆମକୁ ଜେରକ୍ସ କପିଟା ଦେଇପାରିବେ, ବୁଝିପାରିଲେ? ଯଦି ପୁଲିସ ଶୁଣୁନି ମ୍ୟାଟରଟା, ଆପଣ ଏଇଟା ତ ଧର୍ତ୍ତବ୍ୟ ଅପରାଧ, ସିଏ ବଡ ଭାଇ ଫରୱାର୍ଡ ହବା କଥା, କୋର୍ଟ ଫରୱାର୍ଡ କରିବା କଥା କିଏ ଫାଣ୍ଡି ହଉ ପାଗା ଫାଣ୍ଡି ଆଗେ, ତାପରେ କମ୍ପ୍ରମାଇଜ କଣ ହବ? ଏ କେସ୍ ତ କମ୍ପ୍ରମାଇଜ ହୁଏନି।
ଆଜ୍ଞା।
ଏ କେସ୍ କମ୍ପ୍ରମାଇଜ ପୁଲିସର ନୁହଁ। ସେ ପୁଲିସ ଚାହୁଁଛି କମ୍ପ୍ରମାଇଜ କରିବାକୁ ନା ଆପଣ ଚାହୁଁଛନ୍ତି କମ୍ପ୍ରମାଇଜ କରିବାକୁ ନା ବଡ ଭାଇ ଚାହୁଁଛି କମ୍ପ୍ରମାଇଜ କରିବାକୁ?
ମୁଁ ତ ଚାହୁଁନି।
ଆଚ୍ଛା, ତା ମାନେ ଆପଣ ପ୍ରେସର କିଏ କଲା କମ୍ପ୍ରମାଇଜ କରିବାକୁ?
ମୁଁ କହିଥିଲି, ମୁଁ ଅଫିସର କହିଲି, ଅଫିସର କହିଲେ ଏତେ କାମ କର, ତମେ ଯାଅ, ମୁଁ ସନ୍ଧ୍ୟାବେଳେ ଡକେଇବି।
କିଏ ସନ୍ଧ୍ୟାବେଳେ ଅଫିସର ମାନେ କୋଉ ଅଫିସର, ନାଁ କଣ ତାଙ୍କର?
ନାଁଟା ସାର୍ ମୁଁ
କିଏ 2 ଷ୍ଟାର ନା 1 ଷ୍ଟାର ପାଗା ଫାଣ୍ଡି?
ଆଜ୍ଞା, ମୁଁ ତ ସେ ଡ୍ରେସ୍ ଓହ୍ଲେଇ ଦେଇଥିଲେ।
ଡ୍ରେସ୍ ଓହ୍ଲେଇ ଦେଇଥିଲେ ପାଗା ଫାଣ୍ଡି, ଡେଙ୍ଗାଇ ଲୋକ କି?
ଆଜ୍ଞା।
ପତଳା ହେଇକିରି?
2ଟା ବେଳେ ଆଜ୍ଞା।
ହଁ, ସେ ତାହେଲେ ଫାଣ୍ଡି ବାବୁ। ତାଙ୍କ ନାଁ ଆପଣ ଜାଣିଛନ୍ତି? ନାଁ ଜାଣିଛନ୍ତି?
ନାଇଁ ସାର୍।
ନାଁ ଜାଣିନାହାନ୍ତି? ଆପଣ ଫାଣ୍ଡିକି ଯାଉଛନ୍ତି, ବଡ ବାବୁଙ୍କ ନାଁ ଜାଣିନାହାନ୍ତି? ଫାଣ୍ଡିରେ କିଏ କିଏ ବାବୁ ରହୁଛନ୍ତି, କଣ ଆପଣ କେସ୍ କରିବେ, କଣ ସମାଧାନ କରିବେ?
ହଁ,
ସମାଧାନ କରିବେ କିଏ କହିଲା? ଫାଣ୍ଡି ବାବୁ କହିଲେ, ପାଗା ଫାଣ୍ଡି।
ଯୋଉଠି ପାରୁଛ ରଖ।
ଆଜ୍ଞା, ଏବେ ପଳେଇ ଯାଅ, ସନ୍ଧ୍ୟାବେଳେ ଆସ କଥା ହେବା। ସନ୍ଧ୍ୟାବେଳକୁ ଯୋଉ ପିଲା ଯୋଉ ଯାଇଥିଲେ, ନିଶା ହଉଥିଲା, ନିଶା ଯୋଉ ବସିଥିଲେ, ଭଦ୍ରଲୋକ କଣ ବସିଥିଲେ, ସାଇକେଲ ନେଇକି ଆସିବ।
ସେ ବଡ ଭାଇକି ଡାକିଥିଲେ, ପାଗା ଫାଣ୍ଡି ବାବୁ ବଡ ଭାଇକି ଡାକିଥିଲେ ଜଗତପୁର ଥାନାର, ନା ଯାଇନାହାନ୍ତି ଫାଣ୍ଡିକି ସିଏ?
ଯୋଉ ଡକେଇଥିଲେ, କହିଲେ ସିଏ ଆସିବ, ତମେ ଆସିବ।
ପାଗା ଫାଣ୍ଡି ବାବୁ ଆପଣଙ୍କର ଶୁଣନ୍ତୁ, ପାଗା ଫାଣ୍ଡିର କୌଣସି ପୁଲିସ ଷ୍ଟାଫ ଆପଣଙ୍କ ଘଟଣାସ୍ଥଳକୁ ଯାଇଥିଲେ କି କୃଷ୍ଣାପୁର ଗ୍ରାମକୁ? ଏ ଆପଣ ଏଫଆଇଆର ଦେଲା ପରେ?
ନାଇଁ, ଆସିନାହାନ୍ତି କି।
କେହି ସ୍ପଟକୁ ଯାଇନାହାନ୍ତି? ପୁଲିସ ସ୍ପଟକୁ ଯାଇନି, ଜଗତପୁର ପୁଲିସର ପାଗା ଫାଣ୍ଡି ପୁଲିସ?
ନାଇଁ, ସ୍ପଟକୁ କିଏ ଆସିନାହାନ୍ତି।
ସେମିତି ବାବୁ ଡାକିଦେଲେ ଯେ ଆସ ଫାଣ୍ଡିକି।
ହଁ, ସନ୍ଧ୍ୟାବେଳକୁ ଆସ।
ତାପରେ
ସନ୍ଧ୍ୟାବେଳକୁ ମୁଁ ଯୋଉ ଲୋକ ଯୋଉ ଭଦ୍ରକ ବସିଥିଲେ ଯୋଉ ମୀମାଂସା କରିବା ପାଇଁକା, ସେମାନେ ସବୁ ରାଜି ହେଲେନି। କହିଲେ ଆମର ମିଟିଂ ଅଛି, ଯୋଉ ସବୁ ପଞ୍ଚାୟତ ମିଟିଂ ଥିଲା, ଖାଇବା ପିଇବା, ଆମେ ଏତେ ବ୍ୟସ୍ତ ଅଛୁ, ଆଜି ଆମେ ଯାଇପାରିବୁନି, 2 ଦିନ ଆମେ ଯାଇପାରିବୁନି, 2 ଦିନ ପରେ ଯାହା ହବ।
ଆପଣ କଣ ଚାହୁଁଛନ୍ତି କେସ୍? ଆପଣ କଣ ଚାହୁଁଛନ୍ତି କେସକୁ କମ୍ପ୍ରମାଇଜ କରିବାକୁ ନା କେସକୁ କୋର୍ଟକୁ ନେବାକୁ?
ହଁ, ମୁଁ ଅଛି ମ।
କୋର୍ଟକୁ ନେବାକୁ ଚାହୁଁଛି। ଆପଣ କହିଲେନି ବାବୁଙ୍କୁ, ଫାଣ୍ଡି ବାବୁଙ୍କୁ, ଆପଣ ଯୋଉ ବଡ ବାବୁ ଅଛନ୍ତି ଶ୍ରୀଯୁକ୍ତ କୁଞ୍ଜବିହାରୀ ଧିର୍ ମହାଶୟ, କହିଲେନି ସାର୍ ଆମେ ଆପଣ କେସ୍ ମତେ ଏଫଆଇଆର କପି ଦିଅନ୍ତୁ ବୋଲି?
ଏଫଆଇଆର କପି ମୁଁ ଆଣିଛି, ରଖିଛି।
ଆପଣଙ୍କୁ ଏଫଆଇଆର କପି ଦେଇଛନ୍ତି?
ଆଜ୍ଞା।
କେତେ କେସ୍ ନମ୍ବର କେତେ?
ନା, ସିଏ କିଛି ଲେଖିନାହାନ୍ତି, ମୁଁ ଯୋଉ ଏଫଆଇଆର ଦେଲି।
ଓ, ଯୋଉଟା ଦେଲେ ଆପଣ ଲେଖି ସେଇଟା ରଖିଛନ୍ତି। ଏଇଟା ଟିକେ ଆପଣ ଟିକେ ମତେ ହ୍ୱାଟ୍ସଆପ ରେ ସେଇଟା ଟିକେ ପଠେଇ ଦିଅନ୍ତୁ ଏଇ ନମ୍ବରରେ। ନାଇଁ।
ହ୍ୱାଟ୍ସଆପ ସେ ମୋବାଇଲ ନମ୍ବରଟା ସାର୍ ଝିଅ ନେଇ ପଳେଇଲା।
ହଁ, ସେ ହ୍ୱାଟ୍ସଆପ ରେ ତାର ଫଟୋ ଉଠେଇ ସେ ତାର ସେ ଯୋଉ ଏଫଆଇଆର ଟା ଦେଇଛନ୍ତି ଦିଅନ୍ତୁ। କିନ୍ତୁ ପୁଲିସ ତରଫରୁ କେସ୍ ରେଜିଷ୍ଟ୍ରି ହେଇନି। ଜଗତପୁର ପୁଲିସ, ପାଗାଫାଣ୍ଡି ପୁଲିସ ବଡ ବାବୁ କେସ୍ ରେଜିଷ୍ଟ୍ରି କରିନାହାନ୍ତି?
ନାଇଁ, କେହି କରିନାହାନ୍ତି
ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆପଣଙ୍କୁ ପୁଲିସ ପ୍ରେସର କରୁଛି କମ୍ପ୍ରମାଇଜ କରିବାକୁ ଜଗତପୁର ପୁଲିସର ପାଗାଫାଣ୍ଡି ପୁଲିସ, ନା ନାଇଁ ଆପଣ ଚାହୁଁଛନ୍ତି, ନା ବଡ ଭାଇ ନା ଭଦ୍ରଲୋକ କିଏ କମ୍ପ୍ରମାଇଜ କରିବାକୁ ପ୍ରେସର କରୁଛି?
କମ୍ପ୍ରମାଇଜ କିଏ ଆଜି ତ ଆସ ଥାନାକୁ, ଭଦ୍ରକ ଗାଁ ଲୋକ ନେଇକି ଆସ, ଅଫିସର କହିଲେ।
ଓ, ଗାଁ ଲୋକ ନେଇକି ଆସ, କିଏ ଫାଣ୍ଡିବାବୁ କହିଲେ?
ଆଜ୍ଞା, ଭଦ୍ର ବସ୍ତୁ ମୀମାଂସା ହେଇଥିଲା, ଜମିବାଡି କେସ୍ ବି ହେଇକି ଆରମ୍ଭ ହେଇଛି ନା, ତେଣୁ ତମ ସେ ଯୋଉ ଭଦ୍ରମାନେ ବସିଥିଲେ ତାଙ୍କୁ ନେଇକି ଆସ, ତାପରେ ଯାହା ହବ।
ଆମ
ହଁ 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 ହଁ, ମୁଁ ଅଛି ମ।
ତାହେଲେ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ଆପଣ ସାର୍ ବର୍ତ୍ତମାନ କଣ ଚାହୁଁଛନ୍ତି?
ଯୋଉଠି ପାରୁଛ ହେ ସିଧା ଯୋଉଠି ପାରୁଛ।
ମୁଁ କହୁଛି କଣ ସାର୍, କାଳେ ଯୋଉ ଅସର କାଳେ ତା ପ୍ରେସର ପଡିକିରି କେସ୍ ନ କରିବେ।
ଆପଣ ତାର ଜେରକ୍ସ ଶୁଣନ୍ତୁ, ଫୋନରେ କଲେ ତ କିଛି ହବନି। ଆପଣ ଦେଖା କରିକି ଆସି ସେ ଯୋଉ ଫଟୋର ଆପଣ ଜେରକ୍ସ କପି ଖଣ୍ଡେ ଆମକୁ ଦିଅନ୍ତୁ, ଯୋଉଟା ଲେଖିକି ଦେଇଛନ୍ତି।
ସାର୍, କୋଉଠି ଦେଖା ହବ?
ଆପଣ କିସ୍ନାପୁର ଲୋକ, ଗୋପୀନାଥପୁର ଆସିକିରି ଆପଣ ତ ଜଣେ ଆମର ଦିଲୀପ ମହାନ୍ତି, ନବ ମହାନ୍ତି ବୋଲି ଅଛନ୍ତି ବିଧାୟକଙ୍କ ଲୋକ।
ଆଜ୍ଞା।
ନବା ମହାନ୍ତି ନା କହିଲେ ସମସ୍ତେ ଜାଣିବେ। ତାକୁ ଖଣ୍ଡେ ଖାଲି ଜେରକ୍ସ କପିଟେ ଦେଇଦେବେ, କହିବେ ଏଇଟା ଟିକେ ଆପଣ ନନ୍ଦିନର ଖବରକାଗଜର ପ୍ରତିନିଧିଙ୍କୁ ଦେଇଦେବେ, ମୁଁ ପାଇଯିବି।
ଆଜ୍ଞା।
ହେଲା। ଆଉ ଯଦି ଶୁଣନ୍ତୁ, ଆମେ ସମାଧାନ କରିବାକୁ ଆମେ କଣ ଯିବୁ? ଆମେ ସମାଧାନର ଆମେ ଭଦ୍ରଲୋକ ନୁହଁ ନା, ଆମେ ସାମ୍ବାଦିକ। ଆଉ ପୋଲିସ ହେଲା, ପୋଲିସର କାମ ହେଲା କେସକୁ ଧର୍ତ୍ତବ୍ୟ ଅପରାଧକୁ କେସ୍ ରେଜିଷ୍ଟ୍ରି କରି କୋର୍ଟକୁ ପଠେଇବା। ଯଦି ପୋଲିସ ଚାହୁଁଛି ଆପଣଙ୍କୁ କମ୍ପ୍ରମାଇଜ କରିବାକୁ, ମାନେ ଗୋଟେ ରେପ୍ କେସ୍, ଆଟେମ୍ପ୍ଟ ରେପ୍ କେସ୍କୁ, ଯଦି ପ୍ରକୃତ ସତ ଆପଣ କହୁଥାନ୍ତି, ମୁଁ ତ ଭାବୁଛି ଯଦି ଆପଣ ସତ କହୁଥାନ୍ତି।
ଶୁଣନ୍ତୁ, ଚାରିଟା ସମାଜକୁ ଆଗେ ଠିକ କହୁଛନ୍ତି ସତ, ମିଛ ଆଜ୍ଞା ଗୋଟିଏ ନାହିଁ।
ନା, ଯଦି ଆପଣ ସତ କହୁଥାନ୍ତି, ବଡ ଭାଇ ଯଦି ଯାଇକି ଆଟେମ୍ପ୍ଟ ରେପ୍ କରିଛି ଆପଣଙ୍କ ଇଏ ସ୍ତ୍ରୀଙ୍କ ସହିତ, ତାହେଲେ ଏଇଟା ତ କମ୍ପ୍ରମାଇଜେବଲ ଅଫେନ୍ସ ନୁହଁ। ସେଇଟା ପୁଲିସର, ଜଗତପୁର ପୁଲିସର କାମ, ପାଗା ଫାଣ୍ଡି ଅଧିକାରୀ କୁଞ୍ଜବିହାରୀ ଧୀର ମହାଶୟଙ୍କର କାମ କେସ୍ ରେଜିଷ୍ଟ୍ରି କରି କୋର୍ଟକୁ ପଠେଇବା ବଡ ଭାଇକି। ଆଉ ସେ କଣ ପାଇଁ ଡାକିଛନ୍ତି କମ୍ପ୍ରମାଇଜ କରିବା, ମୁଁ ତ ଜାଣିନି। ତାଙ୍କୁ କିଏ ବଡ ଭାଇଙ୍କ ତରଫରୁ ଯଦି ଫୋନ କରିଥିବ। ଆପଣ କୋଉ ଦଳର, ବିଜେଡି ନା ବିଜେପି ନା କଂଗ୍ରେସ, କୋଉ ଦଳର?
ସେମିତି କଣ ସାର୍, ବିଜେଡି ସେମିତି କଣ ବିଜେଡି ସାର୍।
ଆପଣ ବିଜେଡିରେ। ଆପଣ ସରପଞ୍ଚ କୋଉ ଦଳର? ଇଏ କି କୃଷ୍ଣପୁର ସରପଞ୍ଚ କିଏ?
ବିଜେଡି।
କିଏ?
ଆମର ରଞ୍ଜିତ ଆଉ।
ରଞ୍ଜିତ କଣ ତାଙ୍କ ନାଁ?
ଆରଆଇ ଅଛନ୍ତି।
କଣ ତାଙ୍କ ନାଁଟା?
ରଞ୍ଜିତ କଣ ତା ନାଁ କି ଟାଇଟେଲଟା।
ସିକୁନା ବାବୁ କି ଆମ ରାମେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ, ତାଙ୍କଠୁ ମୁଁ ଫୋନ ନମ୍ବର ପାଇଲି।
ଆଜ୍ଞା।
ସମ୍ରାଟ
ସିଏ ମତେ ସମ୍ପର୍କୀୟ।
ସେ କଣ ସମ୍ପର୍କୀୟ?
ହଁ, ସେଠି ସମ୍ପର୍କୀୟ ଚିହ୍ନା ପରିଚୟ, ସେ ତାଙ୍କ ନମ୍ବର ଆଣିଲି ଆଉ।
ମାନେ ସିଏ କଣ ଚାହୁଁଛନ୍ତି ଆପଣ କମ୍ପ୍ରମାଇଜ କରିବାକୁ ନା ମୁଁ ବସିକି କଣ କମ୍ପ୍ରମାଇଜ କରିବି ବୋଲି ସେ କହିଲା, ମୁଁ ତ କିଛି ଜାଣିପାରୁନି।
କମ୍ପ୍ରମାଇଜ କଥା ନୁହନ୍ତି, ମତେ ଜଣେ ଆମ ଯୋଉ ଯିଏ ଅଛନ୍ତି ସରପଞ୍ଚ ଯିବେ ମୋ ସାଙ୍ଗରେ।
ହଁ।
ଭଦ୍ରକ।
କିଏ?
ସିଏ କହିଲେ।
କିଏ?
ଆମ ଜଣେ ଗାଁର ଭଦ୍ରକ, ଆମ ଗାଁ ଜଣେ ଅଛନ୍ତି।
କଣ ତାଙ୍କ ନାଁଟା?
ଭଦ୍ରକ।
କଣ ତାଙ୍କ ନାଁଟା?
ହଁ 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 ହଁ, ମୁଁ ଅଛି ମ।
ତାଙ୍କ ନାଁ ହଉଛି
ଯୋଉଠି ପାରୁଛ ହେ ସିଧା ଯୋଉଠି ପାରୁଛ ଏଇଟା
ଭଲ ନା କଣ ଜାଣିଛି କଣ?
ଡାକ ନା କଣ?
ଦୀପୁ।
କଣ କେତେ ବୟସ ହବ?
ହଁ, ବୟସ ଏଜେଡ ହେଲାଣି ସିନା।
ବୟସ ଏଜେଡ ହେଲାଣି।
60, 50-60 ବର୍ଷ ହବ।
ହଁ, ସେ କଣ କରନ୍ତି କାମ?
ସିଏ ଘରେ ଚାଷବାସ କରନ୍ତି ଆଉ।
ସିଏ କଣ କହିଲେ? ମତେ କେମିତି ଚିହ୍ନିଲେ? ମୁଁ ତ ତାଙ୍କୁ ଜାଣିନି।
ଆଜ୍ଞା, ନାଇଁ, ଆପଣ ଜାଣିନାହାନ୍ତି। ସେ କଥା ଚିହ୍ନା ସମ୍ପର୍କୀୟ ଚିହ୍ନା ଅଛନ୍ତି? ହଁ, ଅଛନ୍ତି।
ଓ, ସାମ୍ବାଦିକ।
ଆଜ୍ଞା, ସାମ୍ବାଦିକ।
ସାମ୍ବାଦିକ ଆପଣ କହିଲେ 50 ସାମ୍ବାଦିକ ଯିବେ, ସବୁ ଟିଭି କ୍ୟାମେରା ବାଲା ଯିବେ, ବଡ ବଡ ଟିଭି, ଓଟିଭି, କନକ, ଇଟିଭି ସମସ୍ତେ ଯିବେ, ଦରକାର ହେଲେ ସମସ୍ତେ ଯିବେ। କଣ ପୁଲିସ କରୁଛି ଦେଖନ୍ତୁ, ପାଗା ଫାଣ୍ଡି ବାବୁ କଣ କରୁଛନ୍ତି। ଯଦି କିଛି ସହଯୋଗ ନ କରନ୍ତି ଆମକୁ କହିବେ। ଆଉ ଯଦି ଆପଣଙ୍କୁ ଯୋଉଟା ପାଗା ଫାଣ୍ଡି ବାବୁ ଡାକିଛନ୍ତି, ଯାଆନ୍ତୁ ଦେଖିକିରି କଣ ପାଇଁ ସେ ଡାକିଛନ୍ତି। ସେ ତ ବର୍ତ୍ତମାନ ପୁରା 3 ଦିନ ଘଟିଲେ, ଏଇଟା କେତେ ଦିନ ତଳ ଘଟଣା ହେଲାଣି?
ସାର୍, 1 ତାରିଖ ଦିନ ହେଇଥିଲା ଏଇଟା।
1 ତାରିଖରୁ ଆଜି 3 ତାରିଖ ହେଲାଣି, ଜଗତପୁର ପୁଲିସର ପାଗା ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ନାଇଁ ସାର୍।
ଆଚ୍ଛା, ଆପଣ ଆଚ୍ଛା, କଣ କହିଲେ, ଲେଖା ନେଇଗଲେ?
ନାଇଁ, ଟାଇମ ନେଇଗଲେ। ଏଇ ଯୋଉ ପିଲା ସବୁ ଥିଲେ ପ୍ରୋଗ୍ରାମ, ପିଲା କହିଲେ କେହି ଯିବୁନି, ଆମେ ଯୋଉ ଭଦ୍ରକ ଥିଲେ, ଭଦ୍ରକ ଆମେ ଯାଇପାରିବୁନି ବର୍ତ୍ତମାନ।
ଓହୋ, ପାଗା ଫାଣ୍ଡି କାହିଁ କହିଲେ ଭଦ୍ରଲୋକ ଧରିକି ଆସ? ସେ ତ କେସରେ ଆସାମୀକି ଧରିବା କଥା, ସେ ତାଙ୍କୁ ପଚାରିଲେନି ସାର୍ ଆପଣ କାହିଁ କହିଲେ ଭଦ୍ରଲୋକ ଧରିକି ଆସ? ଟିକେ ଧୀର ବାବୁକୁ ପଚାରିଲେନି, ପାଗା ଫାଣ୍ଡି ଅଧିକାରୀଙ୍କୁ? ନା ଆପଣ ଏକୁଟିଆ ଯାଇଥିଲେ ନା ଆପଣଙ୍କ ସହିତ ଆଉ କେତେ ଜଣ ଫାଣ୍ଡିକି ଯାଇଥିଲେ?
ନା, ମୁଁ ସେ ଏକା ଯାଇଥିଲି। ମୁଁ ତ ଯାଇ ଆମ ସ୍ତ୍ରୀ ଆଉ ଝିଅ ଯାଇଥିଲେ। 12ଟା ବେଳକୁ।
ଆଚ୍ଛା।
2ଟା ଆସିକି ପହଞ୍ଚିଲି।
ଏଫଆଇଆର କିଏ ଦେଲା, ଆପଣ ଦେଇଛନ୍ତି ନା ସ୍ତ୍ରୀ ଦେଇଛନ୍ତି?
ମୋ ସ୍ତ୍ରୀ ଦେଇଛନ୍ତି।
ସ୍ତ୍ରୀ ଦେଇଛନ୍ତି। ଏଇଟା ତ କମ୍ପ୍ରମାଇଜ ଅଫେନ୍ସ ନୁହଁ, ଏଇଟା ସାଙ୍ଗେ ସାଙ୍ଗେ ଧରିବା କଥା, ପୁଲିସ ସ୍ପଟକୁ ଯାଇକି ରାତିରେ ଭୋର ଭୋର ରେଡ୍ କରିବା କଥା, ଆପଣଙ୍କ ସେ ଆସାମୀକି ଗିରଫ କରିବା କଥା। ଜଗତପୁର ପୁଲିସ କାହିଁ କରିନି ବର୍ତ୍ତମାନ ସୁଦ୍ଧା ମୁଁ ତ କିଛି।